ପରବର୍ତ୍ତୀ ଖବରକୁ ଆସିବା। ଦିବ୍ୟ ସ୍ନାନ ପରେ ଏବେ ଅଣସର ଗୃହରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ଆଜି ହେଉଛି ଅନବସରର ତୃତୀୟ ଦିନ। ଗତକାଲି ଓଦାବସ୍ତ୍ର ଫିଟା ନୀତି ସରିଥିବା ବେଳେ ଆଜି ଲାଗି ହୋଇଛି ଶୁକ୍ଳ ବସ୍ତ୍ର ଏବଂ ଶୁକ୍ଳ ପୁଷ୍ପ। ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ମହାପ୍ରଭୁଙ୍କୁ ପଣା ଓ ଫଳ ଭୋଗ କରାଯାଉଛି। ସେପଟେ ଜୁଲାଇ 1ରେ ରଥଯାତ୍ରା ନେଇ ଜୋରସୋରରେ ଚାଲିଛି ରଥ ନିର୍ମାଣ। ତିନି ରଥରେ ଖଦିଓରା ପଡ଼ି ବୁଲିଲା 14 ନାହାକା। ଏହାପରେ ଦ୍ୱିତୀୟ ଭୂଇଁ ଟୁଙ୍ଗୁରା ଚାଲିଛି। ଆଜି ଉଠିବ ତୃତୀୟ ଭୂଇଁ। ବଡ଼ ପୋଟଳ ସହ ତିନି ପରସ୍ତ ପୋଟଳ ତିଆରି ହେଉଛି। ରଥରେ 13 ପରସ୍ତ ପୋଟଳ ଉଠିବାକୁ ଥିବା ବେଳେ ଷଷ୍ଠ ଓ ସପ୍ତମ ପୋଟଳ ବେଳେ ଲାଗିବ ପାରାଭାଡ଼ି। ଚିତ୍ରକରମାନେ ପାର୍ଶ୍ୱ ଦେବଦେବୀ ରଙ୍ଗ କାର୍ଯ୍ୟ ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ହାତରେ ଆଉ ଅଳ୍ପ ସମୟ ରହିଲା। ସ୍ନାନ ପୂର୍ଣ୍ଣିମାର ସଫଳତା ପରେ ରଥଯାତ୍ରାକୁ କ'ଣ କେମିତି ସୁରୁଖୁରୁରେ ସମ୍ପନ୍ନ କରାଯିବ, ପ୍ରସ୍ତୁତି କ'ଣ କେମିତି?
ଦେଖନ୍ତୁ, ଜୁଲାଇ 1ରେ ରଥଯାତ୍ରା ପାଇଁ ମହାପ୍ରଭୁ ଦିବ୍ୟ ସ୍ନାନ ପରେ ଏବେ ମହାଜ୍ୱରରେ ପୀଡ଼ିତ ଏବଂ ଦଇତାପତିଙ୍କ ଦ୍ୱାରା ଚାଲିଛି ଉପଚାର ଅଣସର ଘରେ। ଆଜି ଅଣସର ତୃତୀୟ ଦିବସରେ ମହାପ୍ରଭୁଙ୍କର ଓଦା ଲୁଗା ବସ୍ତ୍ର ଖୋଲା ନୀତି ଚାଲିଛି ଏବଂ ସେପଟେ ଦେଖିବା ରଥ ଖୋଳା ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ରଥ ଖୋଳାରେ ଖଦିଓରା ପଡ଼ି 14 ନାକା ଉଠି ଏବେ ତୃତୀୟ ଭୂଇଁ ଉଠିବା କାର୍ଯ୍ୟ କରାଯାଉଛି ଏବଂ ଯାହା କୁହାଯାଉଛି ୟା ପରେ ମଧ୍ୟ ପୋଟଳ ଉଠିବ, 13 ପ୍ରସ୍ତ ପୋଟଳ ଉଠିବ। ତ ନିଶ୍ଚିତ ଭାବେ ସମସ୍ତଙ୍କ ରହିଛି କିଭଳି ଭାବେ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେବେ। ଆମ ସହିତ ବିଶ୍ୱକର୍ମା ମହାରଣା ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏବେ ରଥର କୋଉ ପର୍ଯ୍ୟାୟରେ କାମ ଚାଲିଛି। ରଥର ବର୍ତ୍ତମାନ କୋଉ ପର୍ଯ୍ୟାୟରେ କାମ ଚାଲିଛି ଏବଂ ଏବେ ଯୋଉ କାର୍ଯ୍ୟ କ'ଣ କରାଯାଉଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ରଥର ଯେଉଁଟାକୁ ଶେଷ ପୂଜା କାମ, ଯେଉଁଟାକି ଆମେ ଚାରିନାଗା ଡେଟ୍ ସାରିଲା ପରେ ପ୍ରଥମ ଭୂମିରେ ଛକାଟ ଉଠେଇଥିଲୁ ଓ ତାପରେ ଖଦିଓରା ହଣାଯାଇ ଦଣ୍ଡା ଉପରେ, ତଳ ଦଣ୍ଡା ଉପରେ ଅବସ୍ଥାପିତ କରାଯାଇଥିଲା, ଯେଉଁଟାକି 14 ନାଗ ବୁଲିବାରେ ଆମକୁ ସାହାଯ୍ୟ କରିଥାଏ। 14 ନାଗରେ ଖଦିଓରାର 14 ନାଗର ମୂଳ ଅଂଶ ଓ ଅଗ ଅଂଶଟି ଆମର ଚଉତା ଉପରେ ଆମର ପ୍ରଥମ ଭୂମିର ତଳ ପାଖୁଡ଼ାରେ ସଂଯୋଗ କରାଯାଇଥାଏ, ଯେଉଁଟାକି ଗଲାକାଲି ଆମର ସେ କାର୍ଯ୍ୟ ସମ୍ପାଦିତ ହୋଇଛି। ଓ ପ୍ରଥମ ଭୂମି ମଧ୍ୟ ଖଞ୍ଜାଗଲା, ତାପରେ ଚାରୋଟି ଖମ୍ବି ଲଗାଯାଇ ଦ୍ୱିତୀୟ ଭୂମି ଖଞ୍ଜାଯାଇଛି ଓ ଆଉ ଚାରୋଟି ଖମ୍ବି ଲଗାଯାଇ ତୃତୀୟ ଭୂମିର ଚୌକାଟ ଚଉତା ଉଠାଯାଇଛି। ଓ ତାପରେ ଆମର ବର୍ଷତା ପୋଟଳ, ଯେଉଁଟା 13 ବରଷ ପୋଟଳ ତୃତୀୟ ଭୂମି ଉପରେ ରହିବା କଥା, ପୋଟଳ ଲଦା ପୋଟଳ ପାରିଣୀ ଉପରେ ସେଗୁଡ଼ା ପ୍ରସ୍ତୁତ ହୋଇ ରହିଛି। ତୃତୀୟ ଭୂମି ସଂଯୋଗ କରିସାରିଲା ପରେ ସେ ପୋଟଳ ଖମ୍ବି ଓ ପୋଟଳ ପାରିଣୀ ଲଗାଯିବ। ଲଗାଇଲା ପରେ ବର୍ଷତା ପୋଟଳ ଗଲାକାଲିଠୁ ଆମର ପ୍ରସ୍ତୁତ ହୋଇ ଚାଳିରେ ସମ୍ପୂର୍ଣ୍ଣ ଥୁଆ ହେଇଛି, ତାକୁ ଲଗାଯିବ। ତାପରେ 13 ପରସ୍ତ ପୋଟଳ, 12 ପରସ୍ତ ପୋଟଳ ମଧ୍ୟ, ଗୋଟେ ପରସ୍ତ ପୋଟଳ ବର୍ଷତା ପୋଟଳ ଗଲା ପରେ ଆଉ 12 ପରସ୍ତ ପୋଟଳ ତାକୁ ତିଆରି କରାଯିବ। 6 ନମ୍ବର, 7 ନମ୍ବର ପାରାଭାଡ଼ି ତିଆରି କରାଯିବ, ଚାରୋଟି ଦ୍ୱାର ଭଡ଼ା, ଆମର ପ୍ରଭା ଆଉ କତରା, ଏଗୁଡ଼ି ସବୁ ଆନୁଷଙ୍ଗିକ କାମ ଗୋଟେ ଯାହା ଅଛି ତା ପଛେ ତା ପଛେ କରିବାର ଲକ୍ଷ୍ୟ ଆମେ ଏଠାରେ ରଖି କାର୍ଯ୍ୟ କରୁଅଛୁ।
ନିଶ୍ଚିତ ଭାବେ ଯାହା ଆମକୁ ବିଶ୍ୱକର୍ମା ମହାରଣା କହୁଥିଲେ, ଆପଣ ଦେଖିପାରୁଥିବେ କି ରଥ ତ୍ରୟ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ରଥର ଯେଉଁ ଅଂଶ ଆପଣ ଦେଖୁଥିବେ, ଇଏ ବର୍ତ୍ତମାନ ଖଦି ଓରା ପଡ଼ି ତୃତୀୟ ଭୂଇଁ ଟୁଙ୍ଗୁରା ଚାଲିଛି। ତୃତୀୟ ଭୂଇଁ ପରେ ଏହାପରେ 13 ପ୍ରସ୍ତ ପୋଟଳ ଉଠିବ ଏବଂ ତାପରେ ଷଷ୍ଠ ସପ୍ତମ ପୋଟଳ ଯେଉଁ ଉଠିବା ବେଳେ ସେ ସମୟରେ ସେଥିରେ ପାରାବାଡ଼ି ତା ସହ ସଂଲଗ୍ନ ହୋଇ ଉଠିବ ଏବଂ ତାପରେ ଉପର ଅଂଶ କାର୍ଯ୍ୟ ଚାଲିବ। ଏବଂ ଜୁଲାଇ 1କୁ ନେଇକି ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସବୁଆଡ଼ୁ ଚଳଚଞ୍ଚଳ ହୋଇପଡ଼ିଛି।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।